ମୁଁ ଡକ୍ଟର ଶର୍ମିଲି ସିହ୍ନା, ମୁଁ senior ICU consultant Apollo Hospital ଭୁବନେଶ୍ୱରରେ। ଆଜି ଆକ୍ଚୁଆଲି ସମଗ୍ର ରାଜ୍ୟ ପାଇଁ ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ। ଆମେ ପ୍ରଥମ ଥର ପାଇଁ ଡିସିଜ୍ଡ କ୍ୟାଡାଭରିକ୍ ଡୋନେସନ୍ କରିପାରିଛୁ। ଏହାର ଅର୍ଥ ହେଉଛି ଡୋନେସନ୍ ଆଫ୍ଟର ଡେଥ୍, ମୃତ୍ୟୁ ପରେ ଅଙ୍ଗଦାନ। ଏଟା ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ସମ୍ଭବ ହେଇଛି। ଏହା ଆମର ଜଣେ ରିସେଣ୍ଟଲି ଆଡ଼ମିଟେଡ୍ ପେସେଣ୍ଟ ମିସେସ୍ ପାତ୍ର, ତାଙ୍କର ଫ୍ୟାମିଲି ବହୁତ ବଦାନ୍ୟତାର ସହିତ ଆଗକୁ ବଢ଼ି ତାଙ୍କର ସମ୍ମତି ଦେଲା ପରେ ଏହା ସମ୍ଭବ ହୋଇପାରିଛି। ମିସେସ୍ ପାତ୍ର ଆକ୍ଚୁଆଲି 28 ବର୍ଷର ଜଣେ ଯୁବତୀ ମହିଳା ୱିଥ୍ ଫ୍ୟାମିଲି। ସେ 26 ତାରିଖ ଦିନ ତାଙ୍କର କୌଣସି ଫ୍ୟାମିଲି ଫଙ୍କସନ୍ ଫେରିଲା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ। ତାପରେ ତାଙ୍କ ଫ୍ୟାମିଲିର ଛଅ ଜଣ ଯାକ ଆହତ ହେଇଥିଲେ, ବଟ୍ ମିସେସ୍ ପାତ୍ର ଏବଂ ତାଙ୍କର ଝିଅ, ସାନ ଝିଅ ସବୁଠାରୁ ଗୁରୁତର ଆଘାତ ହେଲା ପରେ ଆପୋଲୋ ହସ୍ପିଟାଲରେ 5-6 ଘଣ୍ଟା ପରେ ଆସି ପହଞ୍ଚିଥିଲେ। ଆଡ଼ମିସନ୍ ସମୟରୁ ହିଁ ତାଙ୍କର ଅବସ୍ଥା ବହୁତ ଗୁରୁତର ଥିଲା, ଯାହାପରେ କି ତାଙ୍କୁ ଭେଣ୍ଟିଲେଟର ଲଗାଯାଇଥିଲା। ପ୍ରଥମ 2-3 ଦିନ ଷ୍ଟେବଲ୍ ରହିଲା ପରେ ରବିବାର 2 ତାରିଖ, 2 ଫେବୃଆରୀରେ ତାଙ୍କର ସକାଳ ପ୍ରାୟ 10ଟା ବେଳେ ଅବସ୍ଥା ବହୁତ ସଙ୍କଟାପନ୍ନ ହେଇଯାଇଥିଲା। ବ୍ଲଡ଼ ପ୍ରେସର ବହୁତ କମ୍ ହେଇଯାଇଥିଲା। ତାଙ୍କର ବ୍ରେନ୍ର ଯେଉଁ ପ୍ରଥମତଃ ଆମର ସିଟି ସ୍କାନ୍ କରାଯାଇଥିଲା, ସେଥିରେ ବହୁତ ସ୍ୱେଲିଂ ଥିଲା, ବହୁତ ଫୁଲିକି ଥିଲା ବ୍ରେନ୍, କିନ୍ତୁ ଅପରେସନ୍ ଯୋଗ୍ୟ କୌଣସି ନଥିଲା। ତେଣୁ ବିପି ଫଲ୍ କରିବାର କାରଣ ହେଉଛି ଡେସ୍ପାଇଟ୍ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ସତ୍ତ୍ୱେ ତାଙ୍କର ସ୍ୱେଲିଂ, ବ୍ରେନ୍ର ଯେଉଁ ସ୍ୱେଲିଂଟା କମିନଥିଲା, ତେଣୁ ପ୍ରେସର ବହୁତ ବଢ଼ିଯାଇଥିଲା। ବ୍ରେନ୍ ହେଉଛି ବଡ଼ିର ବ୍ୟାଣ୍ଡ ମାଷ୍ଟର, ମାନେ ଇଟ୍ କଣ୍ଟ୍ରୋଲ ସବୁ ଅର୍ଗାନ ଫଙ୍କସନ୍, ସବୁ ଅଙ୍ଗ ପ୍ରତ୍ୟଙ୍ଗର ଫଙ୍କସନ୍କୁ ବ୍ରେନ୍ କଣ୍ଟ୍ରୋଲ କରେ। ତେଣୁ ଯେତେବେଳେ ବ୍ରେନ୍ ଡାଉନ୍ ହେବା ଆରମ୍ଭ କରିବ, ଆମର vital functions like breathing, blood pressure, circulation, temperature and consciousness level, ଚେତା ଲେଭେଲ୍ କମିବା ଷ୍ଟାର୍ଟ ହୁଏ, ଯେଉଁଟାକୁ ଆମେ ମେଡ଼ିକାଲ ଟର୍ମରେ କହୁ କୋମା। ତେଣୁ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେଲା ପରେ, ସଙ୍କଟାପନ୍ନ ହେଲା ପରେ, ଅନ୍ ମାନେ 2 ଫେବୃଆରୀ ପରେ ଆମେ ଆହୁରି ପ୍ରଚେଷ୍ଟା ବଢ଼ାଇବା ସତ୍ତ୍ୱେ ମଧ୍ୟ 24 ଘଣ୍ଟା ଭିତରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇପାରିନଥିଲା। ସୋମବାର ସକାଳ ମର୍ଣ୍ଣିଂ ରାଉଣ୍ଡସ୍ ପରେ ଆମେ ରିଏଲାଇଜ୍ କଲୁ କି ମିସେସ୍ ପାତ୍ରଙ୍କର ବ୍ରେନ୍ ଅବସ୍ଥା ବହୁତ ମାନେ ଗୁରୁତର ଭାବରେ ଡ୍ୟାମେଜ୍ ହେଇସାରିଛି। ଏଥିରୁ ରିଟର୍ଣ୍ଣର କୌଣସି ସମ୍ଭାବନା ଅଲମୋଷ୍ଟ ନାହିଁ। କିନ୍ତୁ ଏହି ଅବସ୍ଥାରେ ଆମର କିଛି ପର୍ଟିକୁଲାର ଟେଷ୍ଟ ଥାଏ, ତାକୁ କୁହନ୍ତି ବ୍ରେନ୍ ଡେଥ୍ ଟେଷ୍ଟିଂ। ସେଇ ଟେଷ୍ଟ ଗୁଡ଼ା ଆମେ ସକାଳେ ତାଙ୍କୁ ଆପ୍ଲାଏ କରିଥିଲୁ and we found it positive. ତଥାପି because ସେ ୟଙ୍ଗ, ଆମେ କଣ୍ଟିନ୍ୟୁ ରଖିଲୁ ଆମର ପ୍ରଚେଷ୍ଟା ଟିଲ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ପ୍ରାୟ 4ଟା 5ଟା ବେଳେ ଅଗେନ୍ ଆମେ ରିଏଲାଇଜ୍ କଲୁ କି ତାଙ୍କର ବ୍ଲଡ଼ ପ୍ରେସର ଇମ୍ପ୍ରୁଭ୍ କରୁନାହିଁ କି ଚେତା ଅବସ୍ଥାରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ we are କନଭିନ୍ସଡ କି ତାଙ୍କର ବ୍ରେନ୍ ଫଙ୍କସନ୍ କୌଣସି ଇମ୍ପ୍ରୁଭ୍ କରିବ ନାହିଁ। ଏହାପରେ ଆମେ ବ୍ରେନ୍ ଡେଥ୍ର କନଫର୍ମେଟରୀ ଟେଷ୍ଟ ଗୋଟେ ହେଉଛି apnea test. A means no, pnea means breathing, no breathing. ଯଦି ବ୍ରେନ୍ କମ୍ପ୍ଲିଟଲି ଆକ୍ସନ୍ ମାନେ ଫଙ୍କସନ୍ କରିବା ବନ୍ଦ କରିଦେଇଛି, ତାହେଲେ ବ୍ରେନ୍ ବ୍ରିଥ୍ କରିପାରିବ ନାହିଁ। କିନ୍ତୁ ଏହି ସମୟରେ ଗୋଟେ ବଡ଼ ଭ୍ରମଧାରଣା ବହୁତ ସମୟରେ ସୃଷ୍ଟି ହୁଏ କି ପେସେଣ୍ଟ ଯେହେତୁ ଭେଣ୍ଟିଲେଟର ଲାଗିଛି, ଆପଣ ଯଦି ଜଣେ ଆଟେଣ୍ଡାଣ୍ଟ ଭାବରେ ଯାଇକି ଦେଖିବେ, ପେସେଣ୍ଟର ଚେଷ୍ଟ ରାଇଜ୍ କରୁଛି, ଫଲ୍ ହେଉଛି। ବହୁତ ଲୋକ ପଚାରନ୍ତି, ପେସେଣ୍ଟ ତ ଠିକ୍ ଅଛି, କ'ଣ ଆପଣ କହୁଛନ୍ତି ପେସେଣ୍ଟ ଡେଥ୍ ହେଇଯାଇଛି? ତା ଅର୍ଥ ପେସେଣ୍ଟ ନିଜେ ବ୍ରିଥ୍ କରୁନି, ଏଇଟା ସେଇ ଆର୍ଟିଫିସିଆଲ ମେସିନ୍ ଭେଣ୍ଟିଲେଟର ଯୋଗୁଁ ପେସେଣ୍ଟ ଚେଷ୍ଟଟା ଉପର ତଳ ହେଉଛି। ଆଚ୍ଛା, ହାର୍ଟ ରେଟ୍ କେମିତି ଚାଲିଛି ଯଦି ପେସେଣ୍ଟର ଇଏ ନାହିଁ? ସେଟା again due to ventilator and due to the medicine ଯେଉଁଟା ଆମେ ଦେଇ ଚାଲିଛୁ, ତା ଯୋଗୁଁ ହାର୍ଟ ବିଟ୍ କରୁଛି। ଆମେ ସଡନଲି ଏମିତି ବ୍ରେନ୍ ମାନେ ହଁ କହୁଛୁ। ତାପରେ ଆମେ ସେଇ ବ୍ରେନ୍ ଡେଥ୍ ଟେଷ୍ଟ କନଫର୍ମ କଲା ପରେ ଆମେ ଫ୍ୟାମିଲିକୁ ଜଣେଇଲା ପରେ ଫ୍ୟାମିଲିକୁ ବହୁତ ବୋଲ୍ଡ ଆଣ୍ଡ କନଭିନ୍ସ ଥିଲେ। ସେମାନେ ନିଜ ଆଡ଼ୁ ଅର୍ଗାନ ଡୋନେସନ୍ ବିଷୟରେ ଇଚ୍ଛା ପ୍ରକାଶ କଲେ। ଏହାର ଆମର ଯେଉଁ ମାଧ୍ୟମ ରହୁଛି, ଏହାର ଯେଉଁ ଫର୍ମାଲିଟିଜ୍ ରହିଛି, ସୋଟୋ ଯେଉଁଟା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମର ଷ୍ଟେଟ୍ର ରେସ୍ପନ୍ସିବଲ୍, ତାଙ୍କୁ ଆମେ କମ୍ୟୁନିକେଟ୍ କରିଥିଲୁ। ଇଣ୍ଡିଆନ୍ ଲ ଅନୁସାରେ 6 ଆୱାର୍ସ ପରେ ଅଗେନ୍ ଆମକୁ ଗୋଟେ ସେଇ ଆପନିଆ ଟେଷ୍ଟ, ମାନେ ନିଶ୍ୱାସ ଟେଷ୍ଟଟା କରିବାକୁ ପଡ଼ିବ to make double sure that patient is completely dead. ଆମେ କୌଣସି ବଞ୍ଚିବାର ଆଶା ଆଉ ନାହିଁ, ଡବଲ୍ କନଫର୍ମ। 11 ଓ କ୍ଲକ୍ ପରେ, ତେଣୁ 11ଟା ବେଳେ ପୁଣି ଆମେ ବ୍ରେନ୍ ଡେଥ୍ ଟେଷ୍ଟକୁ କରିକି କନଫର୍ମ କଲୁ। ତାପରେ ଅପରେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଏହା ଭିତରେ, ଏଇ 6 ଘଣ୍ଟା ଭିତରେ ବହୁତ କିଛି ଫର୍ମାଲିଟିଜ୍ ଆଣ୍ଡ କମ୍ୟୁନିକେସନ୍ ଆମକୁ କରିବାକୁ ପଡ଼ିଛି, because କେଉଁ ପର୍ଟିକୁଲାର ପେସେଣ୍ଟ ଏହା ପାଇଁ ଯୋଗ୍ୟ, କାହିଁକିନା କୌଣସି ଅଙ୍ଗ କାଢ଼ିଲେ ପୁଣି ତାକୁ ନେବା ଦରକାର, ସେ ପେସେଣ୍ଟକୁ ପ୍ରିପେୟାର କରିବା ଦରକାର। ସେଗୁଡ଼ା କାଢ଼ିବା ଏବଂ ଲଗେଇବା both are very major surgeries. ତେଣୁ ସେଇଥିପାଇଁ ଆମର ଏଇ 6 ଘଣ୍ଟା ଭିତରେ ସମସ୍ତ ପ୍ରସ୍ତୁତି ହେଇସାରିଥିଲା। 11ଟା ପରେ as soon as we declare କି ବ୍ରେନ୍ ଟେଷ୍ଟ ପଜିଟିଭ୍ ଅଛି, ପେସେଣ୍ଟକୁ ଆମେ ଘଣ୍ଟେ ଭିତରେ, କାହିଁକିନା ଗୁଡ଼ାଏ ପେପର ୱାର୍କସ୍ ଥାଏ, ସିଗ୍ନେଚର ଏଗୁଡ଼ା କରିବାକୁ ପଡ଼େ, ତାପରେ ଗୋଟେ ଦେଢ଼ଟା ସୁଦ୍ଧା ଆମେ ପେସେଣ୍ଟକୁ ଓଟି ଭିତରକୁ ନେଇଥିଲୁ। ତାପରେ ପ୍ରପର ଆନେସ୍ଥେସିଆ ଦେଇକି 2ଟା ବେଳକୁ ପ୍ରପର ମାନେ ଇନସିଜନ୍ ଦେଇକି ଅପରେସନ୍ ଷ୍ଟାର୍ଟ ହେଲା। ପ୍ରାୟ 3 ଘଣ୍ଟା ଅପରେସନ୍ କଲା ପରେ ତାଙ୍କର ଦୁଇଟି କିଡ଼ନୀ କଢ଼ାଯାଇଥିଲା ଏବଂ ଏସ୍ସିବିରୁ ଯେଉଁ ଟିମ୍ ଆସିଥିଲେ, ପ୍ରାୟ ଛଅ ଜଣ ବରିଷ୍ଠ ଡାକ୍ତର ଆସିଥିଲେ ତାଙ୍କର ଆମ୍ବୁଲାନ୍ସ ସହିତ। ସେମାନେ ଗୋଟେ କିଡ଼ନୀ ରିସିଭ୍ କଲେ ଏବଂ ସେମାନେ ସେଟାକୁ ଆମ୍ବୁଲାନ୍ସ ନେଇକି କଟକ ଏସ୍ସିବି ମେଡ଼ିକାଲ କଲେଜରେ ପ୍ରାୟ 6:30 ବେଳକୁ ତାଙ୍କର ସର୍ଜରୀ ଷ୍ଟାର୍ଟ ହେଲା। ଆମ ଅପରେସନ୍ ପ୍ରାୟ ଏଠୁ ପ୍ରାୟ ସେଇ 6, 6:30 ବେଳକୁ ମଧ୍ୟ, କାହିଁକିନା କିଛି ପ୍ରିପାରେସନ୍ କରିକି ଯିଏ ପେସେଣ୍ଟ ନେବ ତାକୁ ବି ତ ପ୍ରିପେୟାର କରିବାକୁ ପଡ଼ିବ। ଆମର ବି ମଧ୍ୟ ପ୍ରାୟ ପ୍ୟାରାଲାଲି 6 ଓ କ୍ଲକ୍ ଷ୍ଟାର୍ଟ ହେଲା। 6, 6:30ରୁ 11 ଓ କ୍ଲକ୍ ପର୍ଯ୍ୟନ୍ତ ଆମର ସର୍ଜରୀ ଚାଲିଥିଲା।
ହସ୍ପିଟାଲର କେତେ ଜଣିଆ ଡକ୍ଟର ଟିମ୍ ସାମିଲ ଥିଲେ?
ଆମ ହସ୍ପିଟାଲରୁ ପ୍ରାୟ ଆମର ବାହାରେ କ୍ରିଟିକାଲ ଟିମ୍ ସହିତ ସେଟା କଲା ପରେ ଅପରେସନ୍ ଥିଏଟରରେ ଡକ୍ଟର ସମୀରନ ଅଧିକାରୀ, ଡକ୍ଟର କେ.ପି. ଶତପଥୀ ଏବଂ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ଥିଲେ। ଏସ୍ସିବିର ଯେଉଁ ଟିମ୍ ଆସିଥିଲେ, ସେମାନେ କେବଳ ଷ୍ଟାଣ୍ଡ ବାଇ ଥିଲେ to see the retrieval process, and ସେମାନେ ସେଇ ଅର୍ଗାନଟାକୁ ନେଇକି କଟକ ଏସ୍ସିବି ମେଡ଼ିକାଲ କଲେଜରେ ପହଞ୍ଚିଥିଲେ।